ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି ସବୁ ମିଡ଼ିଆ ମାନଙ୍କୁ, ସବୁ ମିଡ଼ିଆ ଭାଇ ଭଉଣୀ ମାନଙ୍କୁ।
ଏତେ ହାତ ଯୋଡୁଛୁ ଯୋଡୁ, ତୁ ମାଡ଼ ଖାଇଛୁ, ତୁ ଚିଆର ମାଡ଼ ଖାଇଛୁ, ଆମେ ମାନେ ଆଖିର ଦେଖିଛେ, ତୁ ଭୁଲିଗଲୁଣି ବୋଧେ। ଆଉ ତୁ ମିଡିଆ ଭାଇମାନଙ୍କୁ କଣ କହୁଛୁ? ସେଇ ମିଡିଆ ବାଲା ଭାଇଙ୍କ ପାଇଁ ତ ତୁ ଭାଇରାଲ ହେଇଛୁ। ପୁଣି ଫେର ଭାଇରାଲ ହେଇକି କାହିଁକି ଏତେ ହାତ ଯୋଡୁତେ ଆସିଛୁ? ତୁ ପୁରା ଯୋଉଟା ଦେଖଉଛୁ ଭଲ ରକ, ଭଲ ଜିନିଷ ତୁ ଦୃଶ୍ୟ ଦେଖଉଛୁ। ଆଉ ମାଡ଼ ଖାଇଲାକୁ ଆଉ ଚିଆର ଖାମ୍ପୁଡ଼ା ଖାଇଲାକୁ କଣ ପାଇଁ ହାତ ଯୋଡୁଛୁ ଆସିକି? କଣ ଡରିଗଲୁ ନା ଥରିଲାଣି ଦେହ?
ଯାଇକି କୌଣସି ବାଇଟ୍ ଦେଇନି। ମୋ ଜାଗାରେ ମୁଁ ଠିକ ଅଛି। ଆଉ ସାହୁ ଭାଉଜ ଯୋଉ ନାଁଟା ମୋର ସେଇ ଭିଡ଼ିଓ କିଏ କୋଉଠି ଚିଆର ମାଡ଼ ଖାଇଲେ, ଆପଣ ସେଇ ଲେଖି ଦଉଛନ୍ତି ସାହୁ ଭାଉଜ ଖାଇଲେ ଷ୍ଟେଜ ଉପରେ ଚିଆର ମାଡ଼।
अच्छा। ठीक है।
ଆଜ୍ଞା, ମୁଁ ଚିଆର ମାଡ଼ ଖାଇ ନାହିଁ। ମୁଁ ଏବେ
ଚିଆର ମାଡ଼, ଚପଲ ମାଡ଼, ବହୁତ ପ୍ରକାର ମାଡ଼ ଖାଇଲୁଣି। ଆଉ ଖାଲି ମିଡିଆ ଭାଇମାନେ କହିଥିଲେ କି ଏଠି ଚିଆର ମାଡ଼ ଖାଇବା କଥା, ସେଇଟା ଆସି ଦେଖ ମାଡ଼। ମାନେ ଏତେ କ୍ୱାଲିଟି ତମ ଦେହରେ ଆସୁଛୁ କୋଉଠି? ମାନେ ମୁଁ ଜାଣିଥିନି ତମେ ରାଜୁ ଭାଇ ଆକ୍ଟିଂ ଚ୍ୟାନେଲ ଟିକେ ଟିକେ ଆକ୍ଟିଂ କରିଦିଅ। ଆଉ ଭାଉଜ ନା, ଆଉ ଭାଉଜ ଟିକେ ଟିକେ ଆକ୍ଟିଂ କରିଦିଅନ୍ତି।
ଗଲାଣି ସେ ଭିଡ଼ିଓଟା। ଆପଣ ଭିଡ଼ିଓ ଦେଖନ୍ତୁ, ଫାଷ୍ଟ ଦେଖନ୍ତୁ ସେ ଫେସ୍ଟା କାହାର, ସେ ସାହୁ ଭାଉଜ କି ଆଉ କିଏ। ସେଇ କଲର୍ ଡ୍ରେସ୍ ମୁଁ ପିନ୍ଧିକି ତା ପୂର୍ବ ଥରକ ଯାଇଥିଲି ବୋଲି ଆପଣ ସେଇଟାକୁ ଆଣିକି ମୋ ଦେହରେ ଯୋଡ଼ି ଦେଇଛନ୍ତି। ଆଜ୍ଞା, ସେମିତି କରନ୍ତୁ ନାହିଁ। ଏଇଟା ମୋ ପାଇଁ ବହୁତ ମାନେ
ଏଭଳି ଆକ୍ଟିଂ ୱା ଚମତ୍କାର। ଓଡ଼ିଶା ମୁଭିର ଏତିକି ବି ପାୱାର ନାହିଁ, ମାନେ ଏଇଭଳିଆ ଚମତ୍କାର ଆକ୍ଟିଂ କରିବା ପାଇଁ। ଯେଭଳି ଆକ୍ଟିଂ ତମ ପାଖରେ ଅଛି, ପୁରା ଭରା ହେଇକି ଅଛି। ତ ଭାଉଜ ଟିକେ ମନେ ରଖିଥାଅ, ଆକ୍ଟିଂଟା କର, ମନା ନାହିଁ। ଯୋଉଠି ଆକ୍ଟିଂଟା ପସନ୍ଦ ହୁଏ, ଯୋଉଠି ଆକ୍ଟିଂଟା ଦେଖିବା ପାଇଁ ଦର୍ଶକମାନେ ଭିଡ଼ ରୁହନ୍ତି, ସେଇଠି ଆକ୍ଟିଂଟା ଦେଖନ୍ତୁ। ଏଇ ସୋସିଆଲ ମିଡ଼ିଆ ଦେଖିଲେ କିଏ ଦେଖିବ? ଖାଲି ତ ଆମେ ମାନେ ଦେଖିବା।
बड़ा हरामी हो बेटा।
କାଳିଆ ପାହାଡ଼ ଦେଖେଇଲୁ ବୋଲିକି ତ ଚିଆର ମାଡ଼ ଖାଇଲୁ। ଆଉ ଏବେ ମାଡ଼ ଖାଇସାରିଲୁ ନା, ଏବେ ତୁ ଜାଣିଛୁ, କାହିଁକି ଯେତେବେଳେ ଲୋକମାନେ ଶୁଣିବେ ତୋତେ ଆଉ କୌଣସି ଯାତ୍ରା ଇଣ୍ଡଷ୍ଟ୍ରି କେହି ଡାକିବେନି। ଆଉ ତୁ ଯୋଉ ଆଲବମ୍ କୁଇନି କହୁନା, ଯୋଉ ମାନେ କାଳିଆ ପାହାଡ଼ ଦେଖି ତୁ କହୁଛୁ ଆଲବମ୍ କୁଇନି, ସେଟା ଥିବନି, ଉପରୁ ପଡ଼ିବ, ଖସିବ, ଖାଇବୁ ତୁ। ଯାତ୍ରାର ମା ଭଉଣୀ ଏମାନେ ସେଟା ରଖିନାହାନ୍ତି ଭାଇ। ଯାହାକି ଆପଣମାନେ ଜାଣିଥିବେ, ଟିକେ ଯାହାକି ଏଇଠି ଆଲବମ୍ ଡ୍ୟାନ୍ସ ଟିକେ ହେଇଯାଏ, ଯୋଉ ଭଳିଆ ଦେଖିବା ପାଇଁ ଆମେ ଭିଡ଼ ରଖନ୍ତି, କ'ଣ ପାଇଁ? ଟିକେ ମନ ଖୁସି ପାଇଁ। କିନ୍ତୁ ଏବେ ଯୋଉ ଭଳିଆ ଏମାନେ କରୁଛନ୍ତି ଭାଇ, ମୁଣ୍ଡ ଖରାପ ଦେଖିବା। ଯଦି ଆମେ ଗୋଟେ ଆଲବମ୍ କୁଇନ୍, ଆଉ କୁଇନ୍ ଚିଆର ମାଡ଼ ଖାଇଛି, ଚିଆର ମାଡ଼ ଏଭଳିଆ ଦେଇଛନ୍ତି। ଆପଣମାନେ ଯେ ଭିଡ଼ିଓ ଦେଖିଥିବେ, ଆପଣମାନେ ବୁଝିପାରୁଥିବେ, ବହୁତ କଷ୍ଟ। ଭାଇ, ନିଶା ମରାଣ ବି ଏର କଷ୍ଟ ପାଇଥିବନି ଯେରକ ସାହୁ ଭାଉଜ ମାଡ଼ ଖାଇଛନ୍ତି। ଓ ମୁଣ୍ଡ ଖରାପ। ସେଥିପାଇଁ ତ କୁହେ ଖଣ୍ଡଗିରିର ଠେଙ୍ଗା ବାହାର, ଆଉ ପୁଣି ବାହିରେ ଚିଆର ମାଡ଼।
बात तो सही है।
ସେଥିପାଇଁ ଆଙ୍କମାନଙ୍କୁ ଏଇଭଳିଆ ଦରକାର ଭାଇ। ଏଇମାନେ ଦେଖୁନାହାନ୍ତି, ଯାତ୍ରାର ମା ଭଉଣୀ ଏକ କରିଦେଇଛନ୍ତି। ଆଗରୁ ଯୋଉ ଭଳିଆ ଯାତ୍ରା ଇଣ୍ଡଷ୍ଟ୍ରି, ଯେଭଳିଆ ଯାତ୍ରା ଫାତ୍ରା ଭଲ ଟିକେ ଚାଲେ, ଆଙ୍କିରି ମାନଙ୍କ ପାଇଁ ଯାତ୍ରା ଦେଖିବା ପାଇଁ କେହି ବି ଲୋକ ଯାଉନାହାନ୍ତି। କ'ଣ ପାଇଁ? ଏଇମାନଙ୍କ ପୁରା ଏଇମାନେ କିଛି ସଂସ୍ଥା ମାନେ ଆସିଛନ୍ତି, ବାହାରିଛନ୍ତି 2 ଦିନିଆ, ଆସିକି ଏମିତି ଭାବରେ ଯାତ୍ରାକୁ ଭାଇ ନଚେଇକି ରଖିଦେଲେ ଭାଇ, ମୁଣ୍ଡ ଖରାପ।
ये बड़ी अच्छी बात कही आप।
ଯଦି ଏଇଭଳିଆ ଯଦି ନାରୀ ବାହାରିବେ ଆଉ ଓଡ଼ିଶା କିସ ଭାଇ, ଦେଶ ଆଉ ଚାଲିବନି ଭାଇ। ଏଇମାନେ ତ ଚଲେଇବେ, ଆଉ ଦେଶ ଆଉ କ'ଣ ପାଇଁ ଚାଲିବ? ଭଲରେ ଚାଲିବନି, ଏଇମାନେ ହିଁ ଚଲେଇବେ। ଆଉ ଦେଖ ସାହୁ ଭାଉଜ, ହଁ ପୁରା ଘାଣ୍ଟୁଛ ତମେ ଏକେଲା, ମାଡ଼ କଥା ଭୁଲିଗଲଣି ବୋଧେ। ଏଥର ସାବଧାନ, ଦେଖେଇଲ ଚିଆର ଖାମ୍ପୁଡ଼ା ଖାଇଲ, ଏଠି ଠେଙ୍ଗା ବାହାର, ଏଠି ଚିଆର ଖାମ୍ପୁଡ଼ା।
ଏ ନାରୀ ଜାତି କଣ ହାଁ ହାଁ ହଉଛନ୍ତି? ଗୋଟା ପାଟ ନାହିଁ, ସାଠ ନାହିଁ।
ଦେଖି ବୁଲୁ ଘିରି ଘିରି, ଯୋଉ ଝିଅକୁ ଚାହିଁ ଦଉ ହୁଏ ଆମ ଲଭର ଲଭର ଲଭର। ବ୍ୟାଚଲର ବ୍ୟାଚଲର, ଆମେ ବ୍ୟାଚଲର।